ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆମେ ଏଇଟା ଅଟା ବରା କରମା। ଏଛେନ୍ ଅଟା ବରା ଲାଗି ଅଟା ନେଇଯାଇଛେଁ, ତାପରେ ସୁଜି, ତାପରେ ଏଥି ଦେଇଦେମା ନୁନ୍, ଦେଇଦେମା ଏଥି ତେଲ, ରିଫାଇନ୍ ତେଲ। ରିଫାଇନ୍ ଦେଇଦେଲେ ଅଟା ବରାଟା ବହୁତ ବଢ଼ିଆ ହେସି, ଖସଖସା ହେସି। ଦେଇଦେମା ଏଥି ସୁଢ଼ା। ଏସବୁକେ ଦେଇକରି ତାପରେ ମିକ୍ସ କର୍ମା, ଯେନ୍ତା ତେଲ ସବୁଆଡ଼େ ମିକ୍ସ ହେଇକରି ଲାଗିଯିବ। ଭଲ ଭାବରେ ସବୁଟାକେ ମିକ୍ସ କର୍ମା, ତେଲ ସବୁଆଡ଼େ ଯେନ୍ତା ଲାଗ୍ବା। ଯଦି ସବୁଆଡ଼େ ତେଲ ନାଇଁ ଲାଗେ, ତାହେଲେ ଅଟା ବରା ଭଲ ନାଇଁ ହୁଏ ଟିକେ। ସବୁଆଡ଼େ ତେଲ ମିକ୍ସ ହେଲା ପରେ ମୁଠା କରିଦେଲେ କେମିତି ଗୋଲ ହେଇ ରହିଯାଉଛି ଦେଖ। ଏନ୍ତା ହେଲେ ବହୁତ ଭଲ ହେସି। ଏଥି ଦେଇଦେମା ପାନମୁହୁରି। ପାନମୁହୁରି ଦେଲେ ତାର୍ ସ୍ମେଲ୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଅଟା ବରାତି ପାନମୁହୁରି ଦେଲେ ତାର୍ ଟେଷ୍ଟ ବି ବଢ଼ିଆ ହେସି। ନାଇଁ ଦେଲେ ବି ଚଲ୍ସି, କିନ୍ତୁ ଦେଇଦେଲେ ତାର୍ ଟେଷ୍ଟ ଭଲ ହେସି। ଆମକୁ ଯେତ୍କିରି ମିଠା ଦରକାର, ମୁଇଁ ସେଇ ଅନୁସାରେ ଏଇଠି ଚିନି ଦେଇ ଦଉଛେଁ, ଯେତ୍କିରି ମିଠା ରହେବା। ତାପରେ ପାଣି ଦେଇଦେମା। ପାଣି ଦେଇକରି ତାପରେ ତାକେ ଫେର୍ ଚକଟିବା। ଧୀରେ ଧୀରେ ପାଣି ଦେବ, ଟିକେ ଟିକେ କରି। ଯଦି ଅଧିକା ହେଇଗଲା, ତାହେଲେ ନରମ ହେଇଗଲା, ଆଉ ତାପରେ ପଛେ ଯଦି ସୁଜି କି ଅଟା ଏଥିରେ ମିକ୍ସ କରବ, ତାହେଲେ ଭଲ ନାଇଁ ଲାଗେ, ଅଟା ବରା ତାମାନେ ଭଲ ନାଇଁ ହୁଏ। ଟିକେ ନରମ କରି ରଖ୍ମା, ସୁଜି ଶୁଖା ଦେଇଛୁଁ ଯେହେତୁ। ଟିକେ ନରମ କରି ଚକଟିଲେ 5-10 ମିନିଟ୍ ରହେବା, ତାପରେ ସୁଜି ଫୁଲିଯିବା ବେଲେ ଠିକ୍ ତାର ମାତ୍ରାକେ ଆସିଯିବା। ତେଲ କଢ଼େଇ ଗରମ ହେଲା, ତେଲ ଦେଇଦେଲା। ରିଫାଇନ୍ ତେଲ। ତେଲ ଗରମ ହେଲା। ଏବେ ସେ ଚକଟା ହୋଇଥିବା ଅଟାକୁ ଛୋଟିଆ ଛୋଟିଆ ଗୋଲ ବଲ୍ କରି ଏଇ ଗରମ ତେଲରେ ଛାଡ଼ିଦେବା। ଏଇ ଗରମ ତେଲରେ ଛାଡ଼ିଦେବା। ତାପରେ ଏହାକୁ ଟିକେ ଓଲଟ ପାଲଟ କରିଦେବା, କାହିଁକି ନା ନାଇଁ ଓଲଟାଲେ ଏଇଟା ଗୋଟେ ସାଇଡ଼୍ରୁ ସିଝିଯିବା ଆଉ ଗୋଟେ ସାଇଡ଼୍ରୁ ସିଝେ ନାହିଁ, ତାହେଲେ ଅଟା ବରା ଆମର ଖରାପ ହେଇଯିବା, ଭଲ ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ, ସବୁ ମେହନତ ପାନି ପଲେଇଯିବା, ବର୍ଷା ପାଣି। ତ ଆମେ ଉଲ୍ଟେ ପୁଲ୍ଟେ ଦେମା। ଏଇଟା ଦେଖ, ଆମର ଅଟା ବରା ରେଡ଼ି, ଆଉ ଦୁହି ବାପ ପୁଅ ଖାଇବାର୍ ଲାଗି ବି ରେଡ଼ି। ଏଇଟା ଛାଣି ସାରିଲେ ତାହେଲେ ଦୁହି ବାପ ପୁଅକୁ ଖାଇବାର୍କେ ଦେମା ଆଉ ଦେଖ୍ମା ବାପ ପୁଅ ଖାଇବେ କି ଟେଷ୍ଟ ଭଲ୍ ନାଇଁନ ବୋଲବେ, ପଚରାମା ଟିକେ। ଦେଖ, ଏଇଟା ଦୁଇ ବାପ ପୁଅକୁ ଦେଇଛେଁ ଖାଇବାର୍କେ, ଆଉ କେନ୍ତା ଫାଲ୍ କଲେ ବି କେତେ ବଢ଼ିଆ ହେଇଛି, ଯେନ୍ତା ହୋଟେଲ ଟାଇପ୍ ଅଟା ବରା।
କେନ୍ତା ଲାଗୁଛେ?
ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ମୋତେ କମେଣ୍ଟରେ ଜଣାବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।